ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଏବେ ମୁଁ ଦେଖୁଛନ୍ତି ତ ବାହାରୁଛି, ରେଡ଼ି ହେଇସାରିଲିଣି। ଆଉ ସକାଳୁ ଖିଆପିଆ କରିଲି, ତାଙ୍କୁ ଦେଲି, ଘର ଫର ସଫା କରିକି ମୁଁ କହୁଛି ଯାଏ। ତାମାନେ ଟାଇମ୍ଟା କେମିତି ପାରେଇ ଯାଉଛି କିଛି ଜାଣି ହେଉନି। ଆଜି ପୁଣି ଆଇକିଆ ବାଲା ଆସିବ ଜୋତା ଷ୍ଟାଣ୍ଡ ଲଗେଇବା ପାଇଁ, ପୁଣି ଗଛ ବାଲା ଆହୁରି ଆସିବ, ତାମାନେ ଇଏ ବାଲା ଗଛ ନାଇଁ କି ସେ ନକଲି ଗଛ। ବହୁତ ହେଇଗଲା। ତାଙ୍କ ଲାଇସେନ୍ସଟା ମିଳିଲି, ନହେଲେ ସେଇ ଛାଡ଼ି ଦେଇଥାନ୍ତେ। ଏଇ ଟ୍ୟାକ୍ସି ବାଲାମାନଙ୍କୁ ୱେଟ୍ କରିବାକୁ ପଡ଼ୁଛି। ଆଜି ବହୁତ ଡେରି ହେଇଗଲା, କିନ୍ତୁ 10ଟା 45ରେ ପହଞ୍ଚିବାକୁ କହିଥିଲେ। ପହଞ୍ଚିକି ତାମାନେ ଟିକେ ପ୍ରାକ୍ଟିସ୍ କରିବା କିଛି ଉଲ୍ଟା। ମୋତେ ତ ମନେ ହିଁ ପଡ଼ୁନି କ'ଣ ଷ୍ଟେପ୍ ଗୁଡ଼ା ଥିଲା। ଅଧା କାଲି ରାତିରେ କରୁଥିଲି, ଅଧା ଭୁଲି ଯାଇଛି, ଅଧା କ'ଣ ପୁରା ହିଁ ଆସୁ ହିଁ ନାହିଁ। ତାପରେ ଏବେ ଯାଇକି ଟିକେ କରିଥାନ୍ତି ଭାବୁଥିଲି, ଦେଖିଲା ବେଳେ ସେ ତାଙ୍କୁ ଖାଇବାକୁ ଦିଅ, କ'ଣ କର, ପୁଣି ରିଚ୍ ଆସିଥିଲା, ଇଆଡ଼ୁ ସିଆଡ଼ୁ ସବୁ। ସକାଳୁ କେମିତି ଟାଇମ୍ ପଳାଉଛି ଜାଣି ହେଉନି। 10ଟା 11ଟାରେ ଥାଇକି ବି ସକାଳୁ ସକାଳୁ ସ୍କୁଲ ଥିଲେ କ'ଣ ହେଇଥାନ୍ତା ଅବସ୍ଥା। ଲେଟ୍ ହେଇଯାଇଥିଲା, କିନ୍ତୁ ଯାହା ହଉ ସେ ଲୋକଟା ବଢ଼ିଆ ଥିଲା, ଡ୍ରାଇଭରଟା ପୁରା କି ସ୍ପିଡ଼ରେ ଚଲେଇକି ଆଣିଛି। ଅଧଘଣ୍ଟା ଜାଗାରେ 10 ମିନିଟ୍ରେ ପହଞ୍ଚେଇ ଦେଲା, ମସ୍ତ। କ'ଣ କେହି ଆସିନାହାନ୍ତି? ମୁଁ ଭାବୁଥିଲି କି ସମସ୍ତେ ଆସିକି ପ୍ରାକ୍ଟିସରେ ଲାଗିଥିବେ, ଦେଖିଲା ବେଳେ କେହି ଆସିନାହାନ୍ତି। 11ଟା ବାଜିବାକୁ ଗଲାଣି। ତାମାନେ ଉପର ବିଲ୍ଡିଂରୁ ଦେଖିଲେ ନା ତଳଟା ମସ୍ତ ହିଁ ଦେଖାଯାଏ ସବୁବେଳେ। କେବେ ଯିବି ବୁର୍ଜ ଖଲିଫା ଉପରକୁ, ସେଇଠି ଦେଖେଇବି।
स्टेप्स याद रखना है ना। और इधर जब भी हम लोग
ମଜା ଆସିଲା ପୁରା ଆଜି। କିନ୍ତୁ ସେଇଆ କି ନେକ୍ସଟ ୱିକ୍ ହେବ ଆଉ ଥରେ, ମୁଁ ଆସିପାରିବି କି ନାହିଁ ଜଣା ନାହିଁ। ମେ ବି ଆଜି ଲାଷ୍ଟ ଦିନ ବି ହେଇଥାଇପାରେ, କାହିଁକିନା ୱିକେଣ୍ଡରେ କିଛି ପ୍ଲାନ୍ ରହୁଛି ତ ଆସିବା କଷ୍ଟ। ମ୍ୟାକ୍ସିମମ୍ ସମସ୍ତେ ଏଇ ଗୁଜୁରାଟରୁ, କିଏ ରାଜସ୍ଥାନରୁ, କିଏ ବମ୍ବେରୁ ସେମିତି ଥିଲେ। ମୁଁ ହିଁ ଏକା ଗୋଟେ ଓଡ଼ିଶାରୁ ଆସିଛି। ନା ସୁଇଟି କହିଲା ବେଳେ କାହାରିକୁ ପସନ୍ଦ ଆସୁନି। ତାମାନେ ପସନ୍ଦ ଆସୁଥିଲା, ତାପରେ ଯେତେବେଳେ ଜାଣିଲେ କି ମୋ ନାଁ ଆକ୍ଚୁଆଲ ନାଁ ପ୍ରିୟଦର୍ଶିନୀ, ସେତେବେଳେ ସବୁ "ହଁ, ପ୍ରିୟଦର୍ଶିନୀ अच्छा है, इससे बुला सकते हैं" କହୁଛନ୍ତି। ଆରେ ସୁଇଟିରେ କ'ଣ ପ୍ରୋବ୍ଲେମ୍ ଅଛି କହୁଛି।
रहेगा। ठीक है, आप यहाँ पे आप देखोगे मार्केट ऑफ साइड के लिए गया, अब देखोगे तो ये रेड कैंडल बना, इस रेड कैंडल को हाई को इसने
ଏଡିଟିଂ। ଆସ, ଖାଇଦବ, ଆସ। ହଉ, କହୁଥିଲେ ମତେ କି ତାଙ୍କ ସାଙ୍ଗରେ ଯିବା ପାଇଁ, ଅଙ୍କଲ, ଆଣ୍ଟି ଆଉ ଭାଉଜ ଆଉ ମୁଁ। କୋଉଠି କେଜାଣି?
ଯାଅ, ବୁଲିକି ଆସ।
ତାମାନେ କୋଉଠି ଯିବେ ଜଣା ନାହିଁ, କିନ୍ତୁ କହୁଥିଲେ ଚାଲ ଯିବା ବୋଲି ସନ୍ଧ୍ୟାବେଳେ। ଆସିଛନ୍ତି ଅଙ୍କଲ ଆଣ୍ଟି ତ ତାଙ୍କ ସହିତ ଯିବା ପାଇଁ କହୁଥିଲେ। ତାଙ୍କୁ ତାମାନେ ଜାଗା ଦେଖେଇବା, ଦୁବାଇ ବୁଲେଇବା। ଆଉ ଟାଇମ୍ ହେଲାଣି 3ଟା, ଯାଏ ଟିକେ ରେଷ୍ଟ ନିଏ। ତାପରେ ସନ୍ଧ୍ୟାବେଳେ ପୁଣି କୁଆଡ଼େ ଯିବା କହିବେ। ପୁଣି ଏଡ଼ିଟିଂ ବି କରିବାର ଅଛି ଏଇ ଭିଡ଼ିଓଟା ଆଜିର ନା କାଲିର, ଏଟା ବନ୍ଦ ହେଉନି। ସେ ଫାଉଣ୍ଟେନ୍ ଶୋ ପାଇଁ ତ ପଇସା ନିଏନି ନା?
ପଛ ଛାଡ଼ୁନି।
ପଇସା ନିଏନି ନା ଫାଉଣ୍ଟେନ୍ ଶୋ ପାଇଁ?
ଫାଉଣ୍ଟେନ୍ ସବୁ।
କ'ଣ କରି ଚାଲିଛନ୍ତି? ଆଉ ସେଇଠୁ ଆକ୍ୱାରିୟମ୍ ବି ଯିବେ କହୁଥିଲେ।
ହଉ, ଯାଅ।
ସେ ତା ପାଇଁ ତ ପଇସା ଥିବ ନା ଟିକେଟ?
ବାହାରୁ ଦେଖିଲେ ପଇସା ନାହିଁ, ଭିତରକୁ ଗଲେ ପଇସା।
ଆକ୍ୱାରିୟମ୍ ଭିତରକୁ ଥୋଡ଼ି ଯିବ ୟାର।
ଆରେ, ସେ ଭିତରେ ତଳେ ତଳେ ଦେଇକି ପାରିକି ଯାଇକି ଦେଖନ୍ତି।
ହଁ, ସେଇଟା ତ କହୁଛି।
ତା ପାଇଁ ପଇସା ଦବାକୁ ପଡିବ, ଟିକେଟ ଅଛି। ଆଉ ଯଦି ତମେ ବାହାରୁ ଦେଖୁଛ ତାହେଲେ ପଇସା ନାହିଁ।
ଓକେ, ଦେଖିବା। ଆଜି ବାହାରିଛୁ ତାମାନେ ଦୁବାଇ ମଲ୍, ଫାଉଣ୍ଟେନ୍ ଶୋ ଆଉ ସେଇ ପାଖାପାଖି ଯାହା ବି ଅଛି ବୁଲିବା ପାଇଁ। ଅଙ୍କଲ, ଆଣ୍ଟି, ମୁଁ, ଭାଉଜ ଆଉ ରିଚ୍ ଜେନା। କ'ଣ କହୁଛନ୍ତି, ବାହାରୁ ଦେଖିଲେ ପଇସା ନାହିଁ। ତାମାନେ ବାହାରୁ ବି ବଡ଼ ବଡ଼ ଆକ୍ୱାରିୟମ୍ ସବୁ ଦେଖାଏ, ଆଉ ଭିତରଟା ମାନେ ସେ ମଝି ବାଲାଟା ମୁଁ ଖାଲି ସବୁବେଳେ ରିଲ୍ସରେ ଦେଖିଛି, ଯାଇନି ଆଜି ପର୍ଯ୍ୟନ୍ତ। ଦୂର ଅଛି ଏଇଟା, କିନ୍ତୁ ଏଇ ଜାଗାଟା ପୁରା ଦୂର ଅଛି ନା, ଘଣ୍ଟାଟେ, ଘଣ୍ଟା ନାହିଁ, 45 ମିନିଟ୍ ଖଣ୍ଡେ ଲାଗିବ।
ହଁ, ସେ ମଲ୍, ସେଇ ଜାଗାଟା ହିଁ। ହଁ, ଏଠି ସିଟ୍ ବେଲ୍ଟ ନ ଲଗେଇଲେ ହବନି। ଏ ତ ଡିଆଁ ମାରିକି ପଳେଇ ଆସିଛି। ସେଦିନ ବୁର୍ଜ ଖଲିଫା ଉପରକୁ ପଳେଇଥିଲେ ନା?
ସେଇଟା ଦେଖିଲୁ।
ହଁ।
ସେଇଟା ଜଷ୍ଟ ପାଣି ଯୋଉ ରାଉଣ୍ଡ ମାରିଲା ପାଣି।
ଆଜ୍ଞା।
ସେଇଟା ଟିକେ ହେଇଥିଲା ଆଉ 7 ବାଜିଲା।
ଆଚ୍ଛା।
କାଲିକି ଆସିବ। କାଲିକି ଆସିବ।
ଆଜି ସେଇଠୁ ତଳୁ ଦେଖିବେ ଆଉ ତଳୁ ଫଟୋ ଉଠା ହବ। ଆଚ୍ଛା, ଉପରୁ ଦେଖିଥିଲେ ଆଉ। ବହୁତ ବଡ, ହଁ, ପୁରା ବିଲ୍ଡିଂ ଆକ୍ୱାରିୟମ, ଗୋଟେ ବିଲ୍ଡିଂ ଆକ୍ୱାରିୟମ ସେତିକି। ରିଚ୍ ଟୁ ଶିଖିଛୁ ସେଇଟା। ଆରେ ୟାର।
ବଢିଆ ଲାଗିନି ସେ କହିଲେ।
ଟ୍ରାଫିକ, ହଁ, ଭଲ।
ଭଲ ୱାର୍ଡଟା।
ହଁ।
So bad.
अबे बैड वर्ड, अरे यार, गुड वर्ड। ଆରେ ୟାର, ଏ ଟ୍ରାଫିକଟା ସରୁନି, ପୁରା ମେନ୍ ଏରିଆରେ ଟ୍ରାଫିକ।
ଏଇଟା ଦେଖ।
ହୁଁ।
ହଁ, ମୋ ଭିଡ଼ିଓ ବି ଏଇଟାରେ ନେଇକି ଆସିଛି।
ଏଇ ଜାଗାଟା ଆମେ ଗତ ବର୍ଷ ସେ ଏମିରେଟ୍ସ ଆଇଡି ବନେଇଲା ବେଳେ ଆସିଥିଲୁ। ଏଇଟା ଏ ବର୍ଷ ଆସିଛୁ। ବର୍ଷେ ହେଇଗଲାଣି ଆଉ ଆସିନି। ଏଇଠି ଥାଇକି ବି ସେପଟୁ।
ମତେ ସେଣ୍ଡ କରିବୁ ପଛେ।
ହଉ, ଏଇଠୁ ଦେଖାଯିବ ବୁର୍ଜ ଖଲିଫା ବି ଆଉ ଫାଉଣ୍ଟେନ୍ ଶୋ। ଏଇ ତ ଦିଶିଲାଣି ଉପରେ। ଷ୍ଟାର୍ଟ ହେଇନି, ନା, ଷ୍ଟାର୍ଟ ହେଇନି। ବ୍ଲୁ ପାଣି ପୁରା। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା। ଏଇଟା ତ ବହୁତ କମ ଟାଇମ ପାଇଁ ଥିଲା ଯେ, 2-4 ମିନିଟ୍ ବି ହେଲାନି ଯେ।
ନାଇଁ।
ଆମର କିଏ ଗୋଟେ ଉଠେଇଦେଲା ଏଠି।
ଆହୁରି କଲରଫୁଲ ହଉନି ନା, ଖାଲି ହ୍ୱାଇଟ୍ ଲାଇଟ୍ ଆସୁଥିଲା।
ହଁ, ଦିଅ, ଉଠେଇ ଦଉଛି।
ସିଙ୍ଗାପୁରରେ ମୁଁ ଦେଖିଥିଲି କଲରଫୁଲ ଫାଉଣ୍ଟେନ୍ ବାହାରେ। ଏଠି କାଇଁ ହ୍ୱାଇଟ୍ ଫାଉଣ୍ଟେନ୍ ବାହାରିଲା।
କିନ୍ତୁ ଗୀତା ସାଙ୍ଗରେ ଭଲ ମ୍ୟାଚ୍।
ସିମ୍ପଲ ମାନେ ଆରବିକ ଷ୍ଟାଇଲଟା।
ହଁ, ହଉ ଚାଲ। ଆମେ ଭାବୁଛୁ ଲୋକ ଗୁଡ଼ା କୁଆଡ଼େ ଗଲେ, ଆମେ ଅପୋଜିଟ୍ ସାଇଡ୍ରେ ଅଛୁ। ଦେଖିଲା ବେଳେ ଭିଡ଼ ସେପଟେ ଅଛି, ପୁରା ଭିଡ଼ ସେଇ ସାଇଡ୍ଟା। ଆମେ ଠିକ୍ ଜାଗାରେ ଆସିକି ପହଞ୍ଚିଛୁ। ଏପଟେ ବେଶୀ ଭିଡ଼ ନାହିଁ, ଫାଙ୍କା ଫାଙ୍କା ଦେଖିଲୁ। ହଁ, ଇଏ ପୁରା କେତେ ଘଣ୍ଟେ ପରେ ନା ଅଧଘଣ୍ଟା ପରେ ଚାଲିଥାଏ ରିପିଟ୍। ପପୁ ଭାଇ କହୁଥିଲେ, ପପୁ ଭାଇ କହୁନଥିଲେ 2 ଥର ନା 4 ଥର ଦେଖିଲି। ହଁ, ସେଇଟା ହିଁ ରିପିଟ୍ ହବ ଆଉ। କିନ୍ତୁ ଭିଡ଼ ଖତରନାକ ଅଛି ସେପଟ ସାଇଡ୍ଟା। ଏ ପୁରା ଲୋକ ଭର୍ତ୍ତି ଏଗୁଡ଼ା ମଲ୍ ସାଇଡ୍ରେ। ଆମେ ସେଇ ଫାଇଭ୍ ଗାଇସ୍ ନା, ସେଇ କହିଲେ କି ସେ ଫାଇଭ୍ ଗାଇସ୍ ରେଷ୍ଟୁରାଣ୍ଟରେ ପଶିବ, ସେଇଠୁ ମଲ୍ଟା। ସେଇଠୁ ନେଇକି ସେଇଠି ହେଉଛି ସୋ ଏତିକି ଦୂର ପୁରା ପାଣି ଛିଟା ମାରୁଛି ଫେସ୍ରେ। କୁଆଡ଼େ ଗଲେ ଅଙ୍କଲ? ଅଙ୍କଲ ଯାଇଛନ୍ତି ଉପରକୁ, ଫେରିବେ ଏବେ। ଆସିଲେଣି, ହଉ ଚାଲ। ଦ ଆକ୍ୱାରିୟମ ଅଣ୍ଡର ୱାଟର ଆସିଲା, ଉପରେ ଉପରେ ଆସିଲା ଦୁବାଇ ଆକ୍ୱାରିୟମ। ହଁ।
ଅଣ୍ଡର ୱାଟର ଜୁ, ହଁ।
ଡାଇରେକ୍ସନଟା ମାରିବେ। You are here.
You are here.
ସିଧା ହିଁ ଅଛି କି?
ସିଧା।
ସିଧା ଯାଇକି first floor right side.
Ground floor, ହଁ, ଗ୍ରାଉଣ୍ଡ ଫ୍ଲୋର। ଚାଲ।
ମାନେ ଏଇ ଫ୍ଲୋରରେ ହିଁ ଅଛି।
ଏଇଥିରୁ ସିଧା ଯିବା।
ତାମାନେ ଦେଖ, ଉପରକୁ ଚଢ଼ିଲ, ତାପରେ ପୁଣି ସିଧା ଅଛି। ଆଗ ସିଧା ଯାଇକି ରାଇଟ୍, ସକୁର ବ୍ରଦର ସାଇଡ୍ରେ ସିଢ଼ିରେ ଚଢ଼ିବାର ଅଛି। ରାଇଟ୍, ସିଧା ଏଇଠୁ ସକୁରରେ ଉପରକୁ, ତାପରେ ପୁଣି ସିଧା।
ତାପରେ ସିଧା ଏମିତି ଏମିତି। ଚାଲ।
ଷ୍ଟୋର୍ସ ଗୁଡ଼ା ଦେଖି ଦେଇଥିବା।
ଏଇଟା ଫଟୋ ଉଠେଇ ଦଉଛି ମୁଁ।
ଉଠେଇ ଦେ, ଉଠେଇ ଦେ ଏଇଟା।
The most valuable guitar, diamond guitar, certified. ପହଞ୍ଚିଗଲୁ ଆକ୍ୱାରିୟମ। ଏଇଠି ଟିକଟ କାଉଣ୍ଟର ଅଛି ସାମ୍ନାରେ ହିଁ ପୁରା, ବେଶୀ ଦୂର ନଥିଲା। ଏଇଠି ଟିକଟ କାଟିଲେ ଏପଟେ ଭିତରଟା ଦେଖି ହବ, ଭିତରେ ଭିତରେ ଯାଇ ହବ, ଆଉ ନହେଲେ ସେପଟେ ବାହାରୁ ବାହାରୁ ଦେଖିବ। ଏକା କଥା, ସବୁ ଏକା ମାଛ ହିଁ ଦିଶିବ, ଏକା କଥା। ଚାଲ ଟିକେ H&M ପଶିଯିବା। ମୁଁ ଭାବୁଥିଲି ସେ ଚାଲ ଚାଲ, ତାଙ୍କୁ କହିଦେବା କି ଫଟୋ ଉଠାଉଥାନ୍ତୁ, ଆମେ ଏଇଠି ଅଛୁ କହିଦେବା। Sir, sir. ଆଉ ଗୋଟେ ସାର୍, ଆଉ ଗୋଟେ।
आइए तो पका के खाएंगे। हाथ में थोड़ी सी देना तो।
ଖାଲି ସାର୍କ ହିଁ ସାର୍କ ଭର୍ତ୍ତି। ଡର ବି ଲାଗୁଛି ଟିକେ ଟିକେ। ପାଖକୁ ଆସିଗଲେ ପୁରା ଡର ଲାଗୁଛି। ଆସିଲା ଆସିଲା। ଉପରେ ଉପରେ। ମସ୍ତ, ପୁରା ରିଅଲ ସାର୍କ ଏଇ ତ। ଏ ଭାଇ, ଓ ଭାଇ, ପୁରା ରିଅଲ ସାର୍କ ଗୁଡ଼ା, ଛୋଟ ସାଇଜ ଗୁଡ଼ା କିନ୍ତୁ।
ସାର୍କ ଦୁଇ ପ୍ରକାର ସାର୍କ ଅଛି।
ହଁ, ଗୋଟେ ଏଇ ମୁଣ୍ଡଟା ତାର ଟିକେ ଚେପା ଅଛି, ଆଉ ଗୋଟେ ପୁରା। ଆଜ୍ଞା, ଆମେ ଫଟୋ ଉଠେଇବା ଚକ୍କରରେ ତାମାନେ ବ୍ୟାଗଟା ଭୁଲି ଯାଇଛୁ। ତାପରେ ପରେ ମନେ ପଡୁଛି ବେଳେ ଗଲେ ପୁଣି ସେ ଆଣିବାକୁ। ଏଇଠି ଦେଖିବା, ମୁଁ ଆହୁରି ଚାଷୀ। ହଁ ଯେ, କ'ଣ ଖାଇବୁ ତ ଆଗ କହ, ବସିବା ପରେ। ସମୋସା, କେତେ ମସ୍ତ ମସ୍ତ ଡୋନଟ୍ ଅଛି। ଡୋନଟ୍ କହୁ କହୁ ୟୁଟର୍ନ। ଏତେ ଭୋକ ଲାଗୁଥିଲା ଯେ ଆଉ ଭିଡ଼ିଓ କ'ଣ ବନେଇବି, ସାଙ୍ଗେ ସାଙ୍ଗେ ଖାଇକି ପ୍ଲେଟ୍ ସଫା କଲୁ। ସମସ୍ତଙ୍କୁ ହିଁ ଏତେ ଜୋରସେ ଭୋକ ଲାଗିଛି। ଦୋସା ଖାଇକି ଏବେ ବାହାରିବା, ନହେଲେ ରିଚ୍ ଶୋଇପଡ଼ିବ। ଆଜିର ସରିଲା। ମୁଁ ନିଜେ ବି ଥକିଗଲି। ଏଇ ଦୁବାଇ ମଲ୍ ଆସିଲା ମାନେ ସେଇ ଅବସ୍ଥା, ଚାଲି ଚାଲି ଅବସ୍ଥା ଖରାପ। ଏବେ ସେଇ ଏକ୍ଜିଟ୍ ଖୋଜିବାଟା ହେଉଛି ବଡ଼ ଟାସ୍କ। ଏଇଠୁ ବାହାରିବା ପାଇଁ ଗେଟ୍ଟା ମିଳିବା ଦରକାର। କାଇଁ ଟଏଲେଟ୍ ଯେ ମଲ୍ ଏକ୍ଜିଟ୍ ପଚାରୁଛି। ଏଇଟା ପଶିଲା ବେଳେ ପଶିଯାଉ, କିନ୍ତୁ କେବେ ବି ଏକ୍ଜିଟ୍ଟା ମିଳେନି, ପଚାରିବାକୁ ହିଁ ପଡ଼େ। ପଚାରି ପଚାରି ଯିବା ଆଉ ପଚାରିବାକୁ। Taxi 3 level down.
Three level down taxi. You can get taxi three level down.
ହଁ, ତାପରେ ଗ୍ରାଉଣ୍ଡ ଫ୍ଲୋର। ଆଉ ଏୟାରପୋର୍ଟ ଭଳିଆ ଅବସ୍ଥା ଏଠି, ଟ୍ୟାକ୍ସି ପାଇଁ ଲାଇନ୍ ଲଗେଇବାକୁ ପଡ଼ିବ, ଲାଇନ୍ ପୁରା।